ହାଏ ଫ୍ରେଣ୍ଡ, ଆଜି ଅକ୍ଟୋବର 1 ତାରିଖ ଆଉ ଅକ୍ଟୋବର ମାସର ଆରମ୍ଭରୁ ବଦଳିଛି କିଛି ନିୟମ, ଆସିଛି ନୂଆ ନିୟମ, ଯେମିତିକି ବ୍ୟାଙ୍କ ନିୟମ, ଡ୍ରାଇଭିଂ ଲାଇସେନ୍ସ, ଚାଇନା ବାଣ, ସୁନା ଦରରେ ହ୍ରାସ। ଏହିସବୁ ନିୟମର ପରିବର୍ତ୍ତନ କରି ସରକାର ନୂଆ ନିୟମ ଆଣିଛନ୍ତି। ତେଣୁ ଏସବୁ ଆପଣଙ୍କର ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ସବୁ ଖବର ଜାଣି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ଆଜିଠାରୁ ସରକାରୀ ବ୍ୟାଙ୍କ କାର୍ଯ୍ୟ ଅବଧିରେ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କ କାର୍ଯ୍ୟ ଅବଧି ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଗ୍ରାହକମାନଙ୍କ ସୁବିଧା ପାଇଁ ନୀତିଗତ ଭାବେ ଏହି ନିଷ୍ପତ୍ତି ଲାଗୁ ହେବ। ସବୁ ସରକାରୀ ବ୍ୟାଙ୍କର ସମାନ କାର୍ଯ୍ୟ ଅବଧି ନେଇ ଏସ୍ଏଲ୍ବିସିରେ ନିଷ୍ପତ୍ତି ନିଆଯାଇଛି। ଅପଡେଟ୍ ନମ୍ବର 2, ଆଜିଠୁ ବଦଳିବ ଆପଣଙ୍କ ଡିଏଲ୍ ଓ ଆର୍ସି। ପୁରା ଦେଶରେ ଲାଗୁ ହେବ ଗୋଟିଏ ନିୟମ। ସରକାର ଟ୍ରାଫିକ୍ ନିୟମକୁ ନେଇ କ୍ରମାଗତ ପରିବର୍ତ୍ତନ କରିଚାଲିଛନ୍ତି। ନିକଟରେ ନୂତନ ଭାବେ ଯାନବାହନ ଆକ୍ଟ ଲାଗୁ ହେବା ପରେ ଏବେ ଅକ୍ଟୋବର 1ରୁ, ଅର୍ଥାତ୍ ଆଜିଠାରୁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସିରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ନୂତନ ନିୟମ ଅକ୍ଟୋବର 1ରୁ ପୁରା ଦେଶରେ ଲାଗୁ ହେବ। କ'ଣ ମାମଲା? ଅତ୍ୟଧିକ ପ୍ରତ୍ୟେକ ରାଜ୍ୟରେ ଡିଏଲ୍ ଓ ଆର୍ସି ଭିନ୍ନ ଭିନ୍ନ ହୋଇଥାଏ। ଡିଏଲ୍ ଓ ଆର୍ସି ଫର୍ମାଟ୍ ଅଲଗା ଅଲଗା ହୋଇଥାଏ। ଏହା କାରଣରୁ ଦିଆଯାଇଥିବା ସୂଚନା ଭିନ୍ନ ଭିନ୍ନ ପୃଷ୍ଠାରେ ରହିଥାଏ। ମାତ୍ର ଏବେ ନୂତନ ନିୟମ ଲାଗୁ ହେବା ପରେ ପୁରା ଦେଶରେ ଗୋଟିଏ ପ୍ରକାର ଡିଏଲ୍ ଓ ଆର୍ସି ରହିବ। ଏହାକୁ ନେଇ ସରକାର କିଛି ଦିନ ପୂର୍ବରୁ ବିଜ୍ଞପ୍ତି ଜାରି କରିଥିଲେ। ନୂତନ ଡିଏଲ୍ରେ ମାଇକ୍ରୋଚିପ୍ ଓ କ୍ୟୁଆର୍ କୋଡ୍ ରହିବ। ଏହି ନୂତନ ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଓ ଆର୍ସିରେ ମାଇକ୍ରୋଚିପ୍ ଓ କ୍ୟୁଆର୍ କୋଡ୍ ରହିବ ଏବଂ ଏହାର ପ୍ରିଣ୍ଟିଂ ସମାନ ରହିବ। ଏପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ ଡିଏଲ୍ ଓ ଆର୍ସି ଭିନ୍ନ ଭିନ୍ନ ପ୍ରକାର ରହିଥିଲା। ନୂତନ ପରିବର୍ତ୍ତନ ପରେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ରକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତଥ୍ୟ ଲୁଚାଇବା ହେବ ମୁସ୍କିଲ। ଏହି ସ୍ମାର୍ଟ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଓ ଆର୍ସିରେ ମାଇକ୍ରୋଚିପ୍ ଓ କ୍ୟୁଆର୍ କୋଡ୍ ରହିବା କାରଣରୁ ଟ୍ରାଫିକ୍ ନିୟମର ଉଲ୍ଲଂଘନକୁ ଲୁଚାଇବା ଅସମ୍ଭବ ହୋଇପଡ଼ିବ। ଏହି କ୍ୟୁଆର୍ କୋଡ୍ ଜରିଆରେ କେନ୍ଦ୍ର ଅନଲାଇନ୍ ଡାଟାବେସ୍ରୁ ଡ୍ରାଇଭର କିମ୍ବା ଗାଡ଼ିର ଗତ ରେକର୍ଡକୁ ଏକ ଡିଭାଇସ୍ ଜରିଆରେ କହିପାରିବ। ଅପଡେଟ୍ ନମ୍ବର 3, ପିଆଜ ବିନା ହାଣ୍ଡିଶାଳ କଥା ଚିନ୍ତା କରାଯାଇପାରେ ନା। ପିଆଜ କାଟିଲେ ଲୁହ ବାହାରିବା ଥୟ। ହେଲେ ଏବେ ପିଆଜ କିଣିଲେ ଆଖିରୁ ଲୁହ ବାହାରୁଛି। ପିଆଜ କିଲୋ ଏବେ 55 ଛୁଇଁଲାଣି। ଆଜିଠୁ ଯଦି ଏତେ, ଆଗକୁ କେତେ? ସେଇ ଚିନ୍ତାରେ ଘାରି ହେଉଛନ୍ତି ଖାଉଟି। ଖାଲି ଖାଉଟି ନୁହେଁ, ସରକାରଙ୍କ ଚିନ୍ତା ବି ପିଆଜ ବଢ଼ାଇ ଦେଇଛି। ଅତୀତରେ ପିଆଜ ପାଇଁ ସରକାର କିଭଳି ହରଡ଼ଘଣାରେ ପଡ଼ିଛନ୍ତି, ତାହା ସମସ୍ତେ ଜାଣନ୍ତି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ପିଆଜ ଅଭାବ ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ପିଆଜ ଆଣିବାକୁ ଆଲୋଚନା ପାଇଁ ଏବେ ଯୋଗାଣ ସଚିବ ଦିଲ୍ଲୀ ଯିବେ। ଦିଲ୍ଲୀରେ ମନ୍ତ୍ରଣାଳୟ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେ କହିଛନ୍ତି ଯେ ପିଆଜର ମାନ ଦେଖି ଅଣାଯିବ କି ନାହିଁ ନିଷ୍ପତ୍ତି ନିଆଯିବ। ପିଆଜର ମାନ ଦେଖି ଆଣିବାକୁ ଚେଷ୍ଟା କରାଯିବ। ଏଥିସହ ପିଆଜ କଳାବଜାରୀ ଦୂର କରିବାକୁ କଡ଼ା ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ଅପଡେଟ୍ ନମ୍ବର 4, ଭାରତରେ ପ୍ରବେଶ କରିଛି ଘାତକ ଚାଇନା ବାଣ, ଜାରି ହେଲା ସତର୍କ ସୂଚନା। ଭାରତୀୟଙ୍କୁ କ୍ଷତି ପହଞ୍ଚାଇବା ଏବଂ ପରିବେଶ ପ୍ରଦୂଷଣ କରିବା ନିମନ୍ତେ ପାକିସ୍ତାନର ବନ୍ଧୁ ଚାଇନା ଏବେ ନୂଆ ଯୋଜନା ଆରମ୍ଭ କରିଛି। ଏଥିପାଇଁ ବେଆଇନ ଭାବେ ଚାଇନା ପକ୍ଷରୁ ଅତ୍ୟନ୍ତ ଘାତକ ବାଣ ଭାରତ ପଠାଇବା ପ୍ରକ୍ରିୟା ଆରମ୍ଭ କରିଛି। ଆଗକୁ ଭାରତରେ ଦୀପାବଳି ଥିବାରୁ ଚାଇନା ବ୍ୟବସାୟୀମାନେ ଏଭଳି ଘାତକ ଓ ବିଷାକ୍ତ ବାଣକୁ ଭାରତକୁ ପଠାଉଛନ୍ତି ବୋଲି କାଲି ଡିଆର୍ଆଇ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଡିଆର୍ଆଇ ପକ୍ଷରୁ ଚାଇନାର ଏହି ଷଡ଼ଯନ୍ତ୍ର ସମ୍ପର୍କରେ ଗୁଇନ୍ଦା ସଂସ୍ଥା ଓ ତଦନ୍ତକାରୀ ସଂସ୍ଥାକୁ ଅବଗତ କରାଯାଇଛି। ସୂତ୍ର ଅନୁସାରେ, ଚାଇନାର ଘାତକ ବାଣ ଦ୍ୱାରା କେବଳ ପରିବେଶ ପ୍ରଦୂଷଣ ହେବ ନାହିଁ, ବରଂ ଏହା ସାଧାରଣ ବାଣ ତୁଳନାରେ ପ୍ରଚଣ୍ଡ ଶବ୍ଦ କରିବ। ଏହି ବାଣରେ ରେଡ୍ ଲିଡ୍, କପର ଅକ୍ସାଇଡ୍ ଓ ଲିଥିୟମ ଭଳି ବିଷାକ୍ତ ରାସାୟନିକ ପଦାର୍ଥ ରହିଛି। ଅପଡେଟ୍ ନମ୍ବର 5, ପୁଣି ଶସ୍ତା ହେଲା ସୁନା। ଚଳିତ ସପ୍ତାହର ପ୍ରଥମ ଦିନ ଶସ୍ତା ହୋଇଛି ସୁନା ଦର। କାଲି ସୋମବାର ଦିନ 240 ଟଙ୍କା ଶସ୍ତା ହୋଇଛି ସୁନା, ଅର୍ଥାତ୍ 38,530 ଟଙ୍କା ପ୍ରତି 10 ଗ୍ରାମ ହୋଇଛି। ସେହିପରି ରୂପାର ଦର ମଧ୍ୟ କମିଛି। କାଲି ରୂପା କିଲୋଗ୍ରାମ ପ୍ରତି 775 ଟଙ୍କା କମ୍ ହୋଇ 46,480 ଟଙ୍କାରେ ପହଞ୍ଚିଛି।
ଆପଣ ବି ଯଦି ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ ୫୦ ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫,୦୦୦ ଟଙ୍କା ଇନକମ୍ କରନ୍ତୁ।